2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ରାସ୍ତାଘାଟରେ ପାଣିର ଲହଡ଼ି ଖେଳୁଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ସୁକିନ୍ଦା ହନୁମାନ ଛକରେ। 53 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହି ଛକରେ ବ୍ରିଜ କାମ ଅଟକି ରହିଛି। ଛକ ସାରା ଖାଲ ଖମା। ବର୍ଷା ଦିନ ଛାଡ଼ନ୍ତୁ, ଅନ୍ୟ ଦିନରେ ବି ବାଇକ୍ ନେଇ ଯିବା ଆସିବା କଷ୍ଟକର ହୋଇପଡ଼େ। ସୁକିନ୍ଦାର 25ଟି ପଞ୍ଚାୟତ ଏହି ଛକ ଉପରେ ନିର୍ଭରଶୀଳ। କାରଣ ସୁକିନ୍ଦାରେ ମେଡିକାଲ, ପଞ୍ଚାୟତ ସମିତି ଅଫିସ, ତହସିଲ ଅଫିସ, ପଶୁ ଡାକ୍ତରଖାନା, ଗ୍ରାମୀଣ କୋର୍ଟ ଆଦି ସରକାରୀ ଅଫିସ ସବୁ ଅଛି। ଏଠାରେ ସମସ୍ୟାର ସମାଧାନ କରିବା ପାଇଁ କେହି ଆଗଭର ନୁହନ୍ତି। ଏବେ ଏକ ବର୍ଷ ଧରି ସୁକିନ୍ଦାର ପୁଅ ତଥା ବିଜେପି ନେତା ପ୍ରଦୀପ ବଳସାମନ୍ତ ବିଧାୟକ ତଥା ମନ୍ତ୍ରୀ ଅଛନ୍ତି। ତେଣୁ ସୁକିନ୍ଦାର ଜନସାଧାରଣ ଏହି ସମସ୍ୟାର ସବୁଦିନିଆ ସମାଧାନର ଆଶା କରୁଛନ୍ତି ପ୍ରଦୀପ ବାବୁଙ୍କ ଠାରୁ। ଏବେ ଦେଖିବାକୁ ବାକି ରହିଲା ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ମନ୍ତ୍ରୀ ପ୍ରଦୀପ ବାବୁ ଏହି ସମସ୍ୟାର କିଭଳି ସମାଧାନ କରୁଛନ୍ତି। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।